ଏ କାହାଣୀଟି ବହୁତ ପୁରୁଣା ସମୟର, ରାଜା ରାଣୀ ଜମାନାର। ରାଜୁର ବାହାଘର ସେବତୀ ନାମକ ଝିଅ ସହିତ ହୋଇଯାଏ। ସେବତୀ ବହୁତ ସୁନ୍ଦର ଆଉ ବହୁତ ଅଲିଅଳିରେ ତା ବାପା ମା ଘରେ ବଢ଼ିଛି। ରାଜୁ ଜମିଦାର ଘରେ ଜମିଦାରଙ୍କର ଜମିବାଡ଼ିର ହିସାବ କିତାବ ରଖେ। ସେ ବହୁତ ସଚ୍ଚୋଟ ଓ ସରଳ ସ୍ୱଭାବର। ଆରେ ସେବତୀ, ଦେଖ ମୁଁ କ'ଣ ଆଣିଛି, ତାଜା ତାଜା ମାଛ। ଗାଡ଼ିଆରୁ କେଉଟ ଏବେ ଏକା ଧରିକି ନଉଥିଲା, ମୁଁ ଶସ୍ତାରେ କିଣିନେଲି। ଶୁଣ ବା, ଅଧା ମାଛ ଭାଜିଦବ ଆଉ ଅଧା ମାଛକୁ ବେସର ବନେଇଦବ। ମୋତେ ମାଛ ବେସର ବହୁତ ଭଲ ଲାଗେ। ବୋଉ ମୋର ବଢ଼ିଆ ମାଛ ବେସର ବନଉଥିଲା, ଆଉ ଅପା ବି ମୋର ନା ବଢ଼ିଆ ମାଛ ବେସର ବନାଏ। ମୁଁ ଯେବେ ତା ଗାଁକୁ ଯାଏ ନା, ସେ ମାଛ ବେସର ହିଁ ବନେଇକି ଦିଏ। କିନ୍ତୁ ଆମର ବାହାଘର ହେଲାଠୁ ମୁଁ ଗୋଟେ ଦିନ ହେଲେ ତମ ହାତ ରନ୍ଧା ଖାଇନି। ସେଦିନ ତ ତୁମର ଗୋଡ଼ ବଥଉଥିଲା, ତାପରେ ସୋମବାର ଦିନ ତମର ହାତ ବଥଉଥିଲା, ତାପରେ ମଙ୍ଗଳବାର ଦିନ ତମର ପିଠି ବଥଉଥିଲା, ଆଉ ବୁଧବାର ଦିନ ମୁଣ୍ଡ ବଥଉଥିଲା, ଆଉ ଶୁକ୍ରବାର ଦିନ ଅଣ୍ଟା ବଥଉଥିଲା। ହଁ, ଆଜି ଭଲ ଲାଗୁଛି ତ ତମକୁ? ହଁ ଯେ, ଶୁଣୁଛ, ମୋ ହାତରେ ନା ମଞ୍ଜୁଆତି ଲଗେଇଛି, କେମିତି ରୋଷେଇ କରିବି କହିଲ? ଆଜି ତମେ ଖାଲି ବନେଇ ଦିଅ ବା, ତାପରେ ଦେଖିବ ମୁଁ କେମିତି ବନେଇବି। ମୁଁ ବୋଉଠୁ ବି ଶିଖିଛି ବା, ମୁଁ ବି ବହୁତ ବଢ଼ିଆ ମାଛ ବେସର ବନେଇ ଜାଣେ। କିନ୍ତୁ ତମେ ଯଦି କହିବ ମୁଁ ମଞ୍ଜୁଆତି ଯାଇକି ଏବେ ଧୋଇଦେବି ହାତଟା, ତାପରେ ବନେଇଦେବି। ଆରେ ନାଇଁ ନାଇଁ, ତମେ ଆଉ କେବେ ବନେଇବ, ମୁଁ ଆଜି ବନେଇ ଦେଇକି ଯିବି। ହେଲେ ସେମିତି ବି ମୁଁ ଟିକେ ଡେରି ହେଇଗଲାଣି, ହେଲେ କିଛି କଥା ନାହିଁ, ମୁଁ ବନେଇଦେବି ହେଲା। ପ୍ରକୃତରେ ସେବତୀ ବହୁତ ଅଳସୁଆ ପ୍ରକୃତିର ଥିଲା। ବାପା ମା ଘରେ ବହୁତ ଗେଲରେ ବଢ଼ିଥିବାରୁ ସେ ଘରର କୌଣସି କାମ କରୁନଥିଲା। ଆଉ ରାଜୁର ସରଳତାକୁ ଦେଖି ସେ ସବୁବେଳେ ମିଛ ମିଛ ବାହାନା କରୁଥିଲା ଓ ରାଜୁକୁ ଘରର ଅନ୍ୟାନ୍ୟ କାମ କରିବା ପାଇଁ କହୁଥିଲା। ରାଜୁ ଗୋଟେ ହଳା ବଳଦ ଭଳିଆ ଘରର ଓ ବାହାରର ସବୁ କାମ କରି ଥକି ଯାଉଥିଲା, କିନ୍ତୁ ସେବତୀ ତାର ସ୍ୱଭାବ ବିଲକୁଲ ବି ପରିବର୍ତ୍ତନ କରୁନଥିଲା। ଏହିପରି ଦିନ ବିତି ଚାଲେ।
ଆରେ, ତମର ଆଜି ଏତେ ଡେରି କ'ଣ ପାଇଁ ହେଲା? କିଛି ରୋଷେଇ ହେଇନି ଏପର୍ଯ୍ୟନ୍ତ, କ'ଣ କରିଥାନ୍ତି କହିଲ? ଘରେ ଏତେ ଗନ୍ଧିଆ ହେଇଯାଇଛି, ମୂଷା ଗୁଡ଼ାକ ଏପଟେ ସେପଟେ ବୁଲୁଛନ୍ତି। ମୁଁ ସେଇଟା ସଫା କରିବି ବୋଲିକି ଭାବୁଥିଲି, ଆଉ ଭାବି ଭାବିକି ଡେରି ହେଇଗଲା। ଆରେ, ଫଳ ଗୁଡ଼ାକ ତ ବଢ଼ିଆ ହେଇଛି। ଠିକ୍ ଅଛି, ଆଜି ଫଳ ହିଁ ଖାଇକି ଶୋଇପଡ଼ିବା। ଆଚ୍ଛା, ତମେ କୁଆଡ଼େ ରୋଷେଇ ଘରକୁ ଯାଉଛ କି? ମୋ ପାଇଁ ଗୋଟେ ଗିଲାସ ପାଣି ନେଇକି ଆସିବ ଆସିଲା ବେଳେ। ଇସ୍, ଚୁଙ୍ଗୁଡ଼ି ଝୋଳର ବାସ୍ନା ଆସୁଛି ଚମ୍ପା ଘରୁ। ଚୁଙ୍ଗୁଡ଼ି ଘାଣ୍ଟ ବନଉଛି ବୋଧେ। ର ର, ମୁଁ ସବୁଦିନ ଯାହା କରେ ସେୟା ଯାଉଛି କରିବି। ଆରେ ଚମ୍ପା, କ'ଣ କରୁଛୁ? ଏଠି ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି, ନେ। ଆରେ, ଏତେ ବଡ଼ ତରଭୁଜ! ଆରେ, ଏଇଟା ତ ବହୁତ ମିଠା ହେଇଛି। ହଉ, ଇଏ ଆଣିଥିଲେ ବା, ବହୁତ ଗୁଡ଼ାଏ ଆଣିଥିଲେ। ମୁଁ ଭାବିଲି ମୋର ସାଙ୍ଗକୁ ମୁଁ ଆଗ ନେଇକି ଦେବି, ତାପରେ ଯାଇକି ମୁଁ ଖାଇବି। ନିଏ। ଆରେ, ଯାଉଛୁ? ରହ ରହ, ଖାଲି ହାତରେ କ'ଣ ଯାଉ ଯିବୁ ବା, ଟିକେ ତରକାରୀ ନେଇକି ଯା। ଆରେ ନାଇଁ ନାଇଁ, ଥାଉ। ଆରେ ନାଇଁ, ତୋତେ ନେବାକୁ ପଡ଼ିବ। ଚୁଙ୍ଗୁଡ଼ି ଘାଣ୍ଟ ଆଜି ବନେଇଛି ତ, ନେ। ହଉ, ଠିକ୍ ଅଛି, ତୁ ଯଦି ଏତେ ବାଧ୍ୟରେ କହୁଛୁ ତାହେଲେ ଠିକ୍ ଅଛି। ମୁଁ କ'ଣ ଖାଇବି କି? ସେ ତ ମୋ ଭାଇ ହିଁ ଖାଇବେ। ଓହୋ, ବଢ଼ିଆ ହେଇଛି।
ସେଦିନ ରାଜୁ ଜମିଦାର ଘରେ ବହୁତ କାମ କରିକି ଥକି ଯାଇଥାଏ ଓ ତାକୁ ବହୁତ ଭୋକ ହେଉଥାଏ। ଓହୋ, ମୋତେ ତ କୋଉଠି ଆଜି ମୁଁ କିଛି ଖାଇନି, ବହୁତ ଭୋକ ବି ହେଉଛି। କ'ଣ କରିବି? ଘରକୁ ଗଲେ ସେଇ ଫଳ ଅଛି, ତାକୁ ହିଁ ଖାଇଦେବି। ଘରେ ତ କିଛି ରୋଷେଇ ହେଇନଥିବ।
ଆରେ, ତମେ କ'ଣ ଖୋଜୁଛ?
ଆରେ, ଏ ଟୋକେଇରେ ଫଳ ଥିଲା, କୁଆଡ଼େ ଗଲା?
ମୂଷାମାନେ ଖାଇ ଦେଇଥିବେ।
ହଉ, ମୁଁ ଚୁଡ଼ା ଖାଇନେବି।
ଚୁଡ଼ା ବି ନାହିଁ, ଚୁଡ଼ା ବି ସରିଯାଇଛି। ଆଉ ତମେ ଏମିତି କ'ଣ କହୁଛ? ଆମ ବାପା ଘରେ ବସ୍ତା ବସ୍ତା ଚୁଡ଼ା ଆଣନ୍ତି, କିନ୍ତୁ ତମେ ତ ପାଓଟେ ଆଣୁଛ, କେମିତି ରହିବ ବା?
ଆଚ୍ଛା, ହଉ ହଉ, ମୁଁ ପାଣି ହିଁ ପିଇକି ଶୋଇପଡ଼ୁଛି ସେବତୀ।
ଆରେ, ଏ ମାଠିଆରେ ତ ପାଣି କିଛି ନାହିଁ।
ଆରେ, କହିଲି ନା ମୋତେ ଜ୍ୱର ଆସିଥିଲା, ମୁଁ ଜ୍ୱର ହେଇକି କ'ଣ ପାଣି ଆଣିବାକୁ ଯାଇଥାନ୍ତି?
ରାଜୁକୁ ବହୁତ ଭୋକ ହେଉଥାଏ, କାରଣ ସେ ସକାଳୁ ଘରର କାମ ଓ ଦିନସାରା ଜମିଦାର ଘରେ କାମ କରି ଥକି ପଡ଼ିଥାଏ। ସେଦିନ ରାଜୁର ଧୈର୍ଯ୍ୟ ଆଉ ରହେନି, ସେ ଭଗବାନଙ୍କ ପାଖକୁ ଯାଇକି ବହୁତ କାନ୍ଦେ।
ତା ପରଦିନ ସକାଳେ,
ଆରେ ମା, କିଏ ଅଛ? ଟିକେ ଶୁଣ। ଆରେ ମା, ଟିକେ ଶୁଣ।
ଓଫ, ଇଏ କୋ ଭିକାରୁଣୀ ଏତେ ପାଟି କରୁଛି ମୋ ଦ୍ୱାରରେ? ଆରେ ଆରେ, ଏତେ ପାଟି କ'ଣ ପାଇଁ କରୁଛୁ? କ'ଣ ହେଲା?
ଆରେ ମା, ମୋତେ କ'ଣ ଦିଟା ଖାଇବାକୁ ଦବୁ ମା? ମୁଁ 4 ଦିନ ହେଲା କିଛି ଖାଇନି।
ଆରେ ଯା ଯା, ତୋ ପାଇଁ ମୁଁ ଏବେ ଯିବି ଥାଳି ପରସିବି ଆଣିକି ଏଠି, ଯା ଏଠୁ।
ଆରେ ମା, ହଉ, ଖାଦ୍ୟ ନହେଲେ ନାହିଁ, ପାଣି ହେଲେ ଟିକେ ଦେଇଦେ, ଏତେ ଖରା ହଉଛି ଲୋ ମା।
ଓହୋ, ଏ ମହାରାଣୀ ପାଇଁ ମୁଁ ରୋଷେଇ ଘରକୁ ଯାଇକି ପାଣି ନେଇକି ଆସିକି ଦେବି। ଛି ଛି ଛି, ତୋତେ ଦେଖିଲେ ହିଁ ମୋତେ ଅସନା ଲାଗୁଛି। ଏ ହେ, କିନ୍ତୁ ଦୁଶୁଛୁ ତୁ। ଏଠୁ ଗଲୁ ଗଲୁ, ଦେଖିଲେ ବିରକ୍ତ ଲାଗୁଛି, ଅସନା ଲାଗୁଛି, ଯା ଏଠୁ।
ତୁ ମୋତେ ଏପରି କହୁଛୁ? ଦେଖ ମୁଁ ତୋତେ କ'ଣ କରୁଛି।
ଆରେ, ଏ କ'ଣ କଲୁ, କ'ଣ କଲୁ ତୁ?
ଯା ଯା, ଏଥର ତୁ ତ କର୍ମର ଫଳ ପାଇବୁ। ତୋତେ ଦର୍ପଣ ଦେଖିବାକୁ ବହୁତ ଭଲ ଲାଗେ ନା? ଦିନସାରା ଦର୍ପଣ ଆଗରେ ହିଁ ଠିଆ ହୋଇକି ରହିଥାଉ। ଏବେ ଯା, ସେ ଦର୍ପଣକୁ ତୁ ଘୃଣା କରିବୁ। ହେ ଭଗବାନ, ଇଏ କ'ଣ ହେଇଗଲା? ମା, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ ଜାଣିପାରିଲିନି ମା, ଆଉ କେବେ ଏମିତି ଭୁଲ କରିବିନି, ମୋତେ କ୍ଷମା କରିଦିଅ ମା।
ଏହା କହି ସେବତୀ ସେଇ ବୃଦ୍ଧା ସ୍ତ୍ରୀ ଲୋକ ପାଖରେ ବହୁତ କାନ୍ଦେ। ତାପରେ ସେଇ ବୃଦ୍ଧା ସ୍ତ୍ରୀ ଲୋକର ମନ ଟିକେ ଶୀତଳ ହୁଏ ଓ ସେ
ଦେଖେ, ତୁ ତୋର କର୍ମର ଫଳ ପାଇଛୁ, କିନ୍ତୁ ମୁଁ ତ ତୋତେ ଅଭିଶାପ ଦେଇ ସାରିଲିଣି, ଅଭିଶାପ ତ ମୁଁ ଫେରେଇ ପାରିବି ନାହିଁ। ହଁ, ଗୋଟିଏ ଉପାୟ ଅଛି। ତ ତୁ ଯଦି ଗୋଟେ ମାସ ପର୍ଯ୍ୟନ୍ତ ସତ କଥା କହିବୁ, ଗୋଟେ ଦିନ ବି ମିଛ କହିବୁନୁ ଏହି ମାସ ଭିତରେ, ତେବେ ତୁ ଠିକ୍ ହୋଇଯିବୁ।
ଏହା କହି ବୃଦ୍ଧା ସେଠାରୁ ଚାଲିଯାଆନ୍ତି।
ଆରେ ସେବତୀ, ଦେଖ, ମୁଁ ବହୁତ ଗୁଡ଼ାଏ ଫଳ ନେଇକି ଆସିଛି। ଆରେ, ତମେ ଏମିତି ନୂଆ ବୋହୂ ଭଳିଆ ଓଢ଼ଣା ପକେଇକି କ'ଣ ଠିଆ ହେଇଛ? ଆରେ ସେ କିଛି ନାହିଁ, ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି, ମୁଁ ଗୋଟେ ମାସ ପର୍ଯ୍ୟନ୍ତ ଏମିତି ରହିବି। ଇଏ କି ପ୍ରକାର ମାନସିକ? ଆଚ୍ଛା ହଉ, ଠିକ୍ ଅଛି, ଏ ଫଳ ତକ ନିଅ ହେଲା। ଆଚ୍ଛା, ତମେ ସକାଳେ କହୁଥିଲ ତମର ଗୋଡ଼ ବଥଉଥିଲା ବୋଲିକି, ତମେ ତ କିଛି ରୋଷେଇ କରିପାରିନଥିବ। ଠିକ୍ ଅଛି, ମୁଁ ଯାଉଛି କରିଦେଉଛି।
ଆରେ ନାଇଁ ନାଇଁ, ମୁଁ ଭାତ ଡାଲି ଆଉ ଭଜା କରିଦେଇଛି।
ହେ, ଭାତ ଡାଲି ଆଉ ଭଜା କରିଦେଇଛ? ହଉ ଠିକ୍ ଅଛି, ଯାଉଛି ମୁଁ ବାଢ଼ିକି ନେଇକି ଆସେ, ତମକୁ କଷ୍ଟ ହେଉଥିବ, ତମେ ବସ।
ଆରେ ନାଇଁ ନାଇଁ, ମୋତେ କିଛି କଷ୍ଟ ହେଉନି, ମୁଁ ବାଢ଼ିକି ନେଇକି ଆସୁଛି।
ସେବତୀ, ତମର ଏ ଡାଲି ଆଉ ଏ ସାଦା ସିଧା ଭଜା ନା 6 ତିଅଣ 9 ଭଜା ଭଳିଆ ସୁସ୍ୱାଦ ହେଇଛି। ସେବତୀ ବହୁତ ଡରି ଯାଇଥାଏ, ସେଥିପାଇଁ ସେ ଆଉ କୌଣସି ମିଛ ବାହାନା କରେ ନାହିଁ, ଆଉ ଯେଉଁ ଯେଉଁ କାମ ସେ କରିପାରିବ ତାହା ସେ କରେ। ଏହିପରି ଭାବରେ 20-25 ଦିନ ବିତିଯାଏ। ଆରେ, ମୋ ବଗିଚାଟା ବହୁତ ସୁନ୍ଦର ହେଇଗଲାଣି, ସବୁଦିନ ଯେ ମୁଁ ଯତ୍ନ ନେଉଛି, ପାଣି ଦେଉଛି। ଆରେ ସେ ବୋଇତାଳୁ, ଏ କାକୁଡ଼ି, ସେ ଭେଣ୍ଡି, ସେ କୁନ୍ଦୁରୁ, ସେ କଞ୍ଚା ଲଙ୍କା ଆଉ ଏ ଟମାଟୋ, ବହୁତ ସୁନ୍ଦର ଦେଖାଯାଉଛି ଏ ବଗିଚା। ଆରେ, ପଡ଼ିଶା ଘରୁ କ'ଣ ପୋଡ଼ପିଠାର ବାସ୍ନା ଆସୁଛି? କ'ଣ ଅଛି ଘରେ ଫଳ? ଆରେ ନାଇଁ ନାଇଁ, ମୁଁ କାହିଁ ଦେବି ଫଳ, ମିଛ ବାହାନା ସେଟା। ନା ନା, ଆଉ ବୋଉ ପୋଡ଼ପିଠା ବନଉଥିଲା, ମୋତେ ବି ଆସେ, ମୁଁ ନିଜେ ବନେଇବି। ହଁ, ଟିକେ କଷ୍ଟ ଲାଗିବ, ହେଲେ କ'ଣ ହେଲା, ମୁଁ ବନେଇ ଦେଇପାରିବି। ତାପରେ ସେ ହଠାତ୍ ଅନୁଭବ କରେ, କିନ୍ତୁ ମୋ ସ୍ୱାମୀ ଏତେ ଦିନ ହେଲା ଘରର କାମ, ବାହାରର କାମ ସବୁ କରୁଥିଲେ, ତାଙ୍କୁ କେତେ ନ କଷ୍ଟ ହେଇଥିବ। ମୁଁ ମୂର୍ଖ ଗୋଟେ ଦିନ ବି ଅନୁଭବ କରିପାରିଲିନି, ମୋତେ କ୍ଷମା କରିଦିଅ ପ୍ରଭୁ। ଆଉ ଆଜି ମୋତେ ବହୁତ ଖୁସି ବି ଲାଗୁଛି। ପ୍ରକୃତରେ କର୍ମ ହିଁ ସବୁକିଛି, କର୍ମ ହିଁ ଖୁସି ଦେଇଥାଏ, ଆଉ ଈଶ୍ୱର କର୍ମଠ ଲୋକଙ୍କୁ ହିଁ ଭଲ ପାଆନ୍ତି। ଆଉ ମୋତେ ଦୁଃଖ ବି ଲାଗୁଛି, ସେ ବୁଢ଼ୀ ମା ତ କହିଥିଲେ ମାସେ ପରେ ତମେ ଠିକ୍ ହେଇଯିବ। ଏତେ ଦିନ ଭିତରେ ତ ମୁଁ ମିଛ ନ କହିବାକୁ ଚେଷ୍ଟା କରିଛି, କେଜାଣି ମୋ ସହିତ କ'ଣ ହେବ। ହେ ପ୍ରଭୁ, ମୋତେ ଉଦ୍ଧାର କର। ଏହା କହିକି ସେ ଘରକୁ ଯାଏ। ଆଉ ଯେତେବେଳେ ଦର୍ପଣ ଉପରେ ତା ଆଖି ପଡ଼େ, ଆରେ ଚମତ୍କାର, ମୁଁ ଠିକ୍ ହେଇଗଲି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ସେବତୀ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି, ତମ ମନପସନ୍ଦର ଜାମୁକୋଳି। ତାପରେ ସେଦିନ ସେବତୀ ଯେତେବେଳେ ରାଜୁକୁ ଦେଖେ, ରାଜୁ ବହୁତ ଖୁସି ଥାଏ ଓ ହସୁଥାଏ। ସେବତୀ ଜାଣିପାରେ କି ସେ ରାଜୁର ମୁହଁରେ ହସ ଦେଇପାରିଛି, ଆଉ ସେ ଏହା ଦେଖି ନିଜେ ବି ବହୁତ ଖୁସି ହେଇଯାଏ।